ବଡ଼ ଖବର, ବିଶ୍ୱର 10ଟି ଦେଶ ସହ କଥା ହେଲା ଭାରତ। ବିଶ୍ୱର 10ଟି ଦେଶକୁ ଜଣାଇଲା ବର୍ତ୍ତମାନର ସ୍ଥିତି। ବର୍ତ୍ତମାନ ସମୟରେ ଭାରତ ଯେଉଁ କାର୍ଯ୍ୟାନୁଷ୍ଠାନ ନେଉଛି, ବିଶ୍ୱର 10ଟି ଦେଶର ବୈଦେଶିକ ମନ୍ତ୍ରୀଙ୍କ ସହ କଥା ହୋଇଛନ୍ତି ଏସ୍ ଜୟଶଙ୍କର। ଜାପାନ, କାତାର ସହିତ କଥା ହୋଇଛି ଭାରତ। ଜାପାନ ଏବଂ କାତାରକୁ ଜଣାଇ ଦିଆଯାଇଛି ଯେ ସ୍ଥିତି କ'ଣ ରହିଛି। ଇଟାଲୀ, ୟୁରୋପିଆନ ୟୁନିୟନ ସହ ମଧ୍ୟ ଆଲୋଚନା କରାଯାଇଛି। ୟୁରୋପୀୟ ଦେଶ ସମୂହକୁ ମଧ୍ୟ ଜଣାଇ ଦିଆଯାଇଛି। ସେହିପରି ବିଶ୍ୱର 10ଟି ଦେଶ ମଧ୍ୟରେ ଆମେରିକା, ଇଟାଲୀ ଏ ସମସ୍ତେ ଅଛନ୍ତି। ବିଶ୍ୱର 10ଟି ଦେଶକୁ ପ୍ରଥମେ ସୂଚନା ଦିଆଯାଇଛି ଭାରତ ତରଫରୁ ଯେ କ'ଣ ଘଟିଛି ବର୍ତ୍ତମାନ ପର୍ଯ୍ୟନ୍ତ, କିଭଳି ଭାବେ ପାକିସ୍ତାନ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁ କି ଭାରତ ଉପରେ ଆକ୍ରମଣ କଲା ଏବଂ ପ୍ରତି ଜବାବରେ ଭାରତ କାର୍ଯ୍ୟାନୁଷ୍ଠାନ କଲା ଏବଂ କାର୍ଯ୍ୟାନୁଷ୍ଠାନ ନେବା ବେଳେ ପାକିସ୍ତାନରେ ବର୍ତ୍ତମାନ ସମୟରେ ସବୁଠାରୁ ବଡ଼ ଆକ୍ରମଣ କରାଯାଇଛି ଭାରତ ତରଫରୁ। ଆସନ୍ତାକାଲି ସକାଳେ ପାକିସ୍ତାନ ସହିତ କ'ଣ ଘଟିବାକୁ ଯାଉଛି ତାହା ଧୀରେ ଧୀରେ ସ୍ପଷ୍ଟ ହେବ। ଦର୍ଶକ ବନ୍ଧୁ, ହୁଏତ ଆଜିର ରାତି ଟିକେ ଲମ୍ବା ହୋଇପାରେ, କିନ୍ତୁ କାଲିର ସକାଳ ହୁଏତ କିଛି ଭଲ ଖବର ଆଣିବ ଦେଶ ପାଇଁ। ଯେଉଁ ବିଷ ଆମକୁ 70 ବର୍ଷ ଧରି, ଯେଉଁ ସାପ ଆମ ସହିତ 70 ବର୍ଷ ଧରି ଆମକୁ ଦଂଶି ଚାଲିଥିଲା, ସେ ସାପକୁ ଆଜି ମାରିବାର ସମୟ। ଏଥିପାଇଁ ଦେଶବାସୀ ବର୍ତ୍ତମାନ ସମୟରେ ଭାରତୀୟ ସେନା ସହିତ ଏକଜୁଟ ହୋଇ ଛିଡ଼ା ହୋଇଛନ୍ତି। ଏହାରି ଭିତରେ ଭାରତ ସରକାର ମଧ୍ୟ ଗୋଟିଏ ପରେ ଗୋଟିଏ କୂଟନୈତିକ ପଦକ୍ଷେପ ନେଉଛନ୍ତି, କାରଣ ଆଜିର ଦୁନିଆରେ ଯେତେ ମିଲିଟାରୀ ଆକ୍ସନ୍ ହେଉ, ଯେତେ ସାମରିକ କାର୍ଯ୍ୟାନୁଷ୍ଠାନ ହେଉ, କୂଟନୈତିକ ଚାପ ମଧ୍ୟ କାମ କରେ, ଖେଳ ଦେଖାଏ ଏବଂ ଅନେକ ରାଷ୍ଟ୍ର ବା ଅନେକ ଦେଶ ଶତ୍ରୁ ଦେଶକୁ ଦାବିବାରେ ସହାୟ ହୁଏ। ବର୍ତ୍ତମାନ ସମୟରେ 10ଟି ଦେଶକୁ ସୂଚନା ଦିଆଯାଇ ସାରିଛି ଯେ ଭାରତ କେଉଁଭଳି ଭାବରେ ମିଲିଟାରୀ ଆକ୍ସନ୍ ନେଉଛି ପାକିସ୍ତାନ ଉପରେ। ପାକିସ୍ତାନ ଯେଉଁଭଳି ଭାବରେ ମିସ୍ ଆଡ଼ଭେଞ୍ଚର ବା ଭାରତ ବିରୁଦ୍ଧରେ ଆକ୍ରମଣ କଲା, ରାତି ଠିକ୍ 8:30 ସମୟ ଥିଲା ସେତେବେଳେ, ଯେତେବେଳେ ପାକିସ୍ତାନ ତରଫରୁ ଭାରତ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଭାରତ ପୂର୍ବରୁ ଜଣାଇ ଦେଇଥିଲା ଯେ କୌଣସି ପ୍ରକାର ମିଲିଟାରୀ ଆକ୍ସନ୍ ଯଦି ଭାରତ ବିରୁଦ୍ଧରେ କରାଯାଏ, ତେବେ ପାକିସ୍ତାନ ମଧ୍ୟ ସମାନ ପରିଣାମ ଭୋଗିବ କିମ୍ବା ଏହାଠାରୁ ଅଧିକ ବଡ଼ ଭୟଙ୍କର ପରିଣାମ ଭୋଗିବ ଏବଂ ସେ ପରିଣାମ ଭୋଗିବା ଆରମ୍ଭ ହୋଇସାରିଛି ଏବଂ କେଉଁଭଳି ଭାବରେ କ୍ଷୟକ୍ଷତି ଘଟିଛି ପାକିସ୍ତାନରେ ତାହାର ସୂଚନା ସମସ୍ତଙ୍କୁ ଦିଆଯାଉଛି। ପୁରା ବିଶ୍ୱ ଜାଣିବା ଦରକାର ଯେ ଭାରତ ବର୍ତ୍ତମାନ ସମୟରେ ପାକିସ୍ତାନକୁ ନର୍କର ଦ୍ୱାରରେ ଛିଡ଼ା କରିଦେଇଛି। ମୁକେଶ।